ହକ୍ ପାଇଁ ରାଜରାସ୍ତାରେ ଶିକ୍ଷକ। ପୂର୍ଣ୍ଣ ଅନୁଦାନ ଦାବି ନେଇ ଆମରଣ ଅନଶନ। ୨୦୦୮ରୁ ୨୦୧୮ ପର୍ଯ୍ୟନ୍ତ ନିଯୁକ୍ତ ଅଧ୍ୟାପକ କର୍ମଚାରୀମାନଙ୍କ ପାଇଁ ଅନୁଦାନ ଦାବିରେ ପିଏମଜି ଠାରେ ଅଧ୍ୟାପକ କର୍ମଚାରୀଙ୍କର କର ବା ମର ସମାବେଶ ପରେ ଆଜିଠାରୁ ଆରମ୍ଭ ହୋଇଛି ଆମରଣ ଅନଶନ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ପ୍ରତିଶ୍ରୁତି ଓ ପ୍ରତାରଣାକୁ ଜୋରଦାର ବିରୋଧ କରାଯାଇଛି। ଅନୁଦାନ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଭିନ୍ନ ଆଳରେ ସମୟ ଗଡ଼ାଯାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଶତାଧିକ ଅଧ୍ୟାପକ କର୍ମଚାରୀ ଗତକାଲି ବିଶାଳ ବିକ୍ଷୋଭ ଶୋଭାଯାତ୍ରା କରିବା ପରେ ଆଜି ଆମରଣ ଅନଶନରେ ବସି ପ୍ରତିବାଦ କରୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରିବାକୁ ଅଡ଼ି ବସିଛନ୍ତି ଆନ୍ଦୋଳନରତ ଅଧ୍ୟାପକ କର୍ମଚାରୀ। ଅନଶନ ସ୍ଥଳରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଓ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଓ ଜାତୀୟ ପତାକା ଧରି ଅନଶନରେ ବସି ପ୍ରତିବାଦ ଚଳାଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆମରଣ ଅନଶନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଯଦି କାହାର କିଛି କ୍ଷତି ହୁଏ, ତେବେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ଆନ୍ଦୋଳନ ଅନଶନ ସ୍ଥଳରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା, ଅରୁଣ ସାହୁ ଓ ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ପହଞ୍ଚି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ଦାବି ନେଇ ଆଲୋଚନା କରିଛନ୍ତି।
୨୦୦୮ରୁ ୧୮ ଯାଏ ପାଇଁ ୧୫ ମାସ ଭିତରେ ନୂଆ ସରକାରର ଜିଲ୍ଲାପାଳଙ୍କ ଅଫିସ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ୧୨ ଥର ଆମେ ଯାଇଛୁ। ସମସ୍ତଙ୍କ ପାଖରେ, ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ ସମସ୍ତଙ୍କ ପାଖରେ ଅଳି ଅର୍ଦ୍ଦଳି କରିଛୁ। କିନ୍ତୁ ୨୦୦୮ରୁ ୧୮ ଯାଏ ପାଇଁ ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି ତିଆରି ଗଲା, ବର୍ଷେ ଚାଲିଗଲା, ସେ କମିଟି ନିର୍ଯାସରେ ପହଞ୍ଚି ପାରିଲା ନାହିଁ।